ଜୁଲାଇ ୮ ତାରିଖ ସୁଦ୍ଧା ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କୁ ମହଲତ ଦେଲା ରାଜ୍ୟ ପରିବହନ ମଞ୍ଚ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ ଏବଂ ଡ୍ରାଇଭର ମହାସଂଘ ସହିତ ଏକାଧିକ ସଂଗଠନ ଗୋଟିଏ ମଞ୍ଚରେ ଏକାଠି ହୋଇ ଏଭଳି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟତଃ ଗାଡ଼ି ଚେକିଂ ପାଇଁ ପୋଲିସକୁ ଦିଆଯାଇଥିବା କ୍ଷମତା ପ୍ରତ୍ୟାହାର ପାଇଁ ଦାବି କରିଛି ପରିବହନ ମଞ୍ଚ। ଏହା ବ୍ୟତୀତ ଡ୍ରାଇଭର ସୁରକ୍ଷା ଆଇନ ପ୍ରଣୟନ, ଡ୍ରାଇଭରମାନଙ୍କୁ ଅବସରକାଳୀନ ଭତ୍ତା ପ୍ରଦାନ, ମୁଖ୍ୟ ରାସ୍ତାମାନଙ୍କରେ ବିଶ୍ରାମସ୍ଥଳୀ ଉପଲବ୍ଧ କରାଇବା ଏବଂ ସେପ୍ଟେମ୍ବର ୧କୁ ଡ୍ରାଇଭର ଦିବସ ମାନ୍ୟତା ଦେବାକୁ ଦାବି ହୋଇଛି। ଏ ସମସ୍ତ ଦାବି ସମ୍ପର୍କରେ ରାଜ୍ୟ ସରକାର ତୁରନ୍ତ ବିଚାର କରିବାକୁ ନବଗଠିତ ପରିବହନ ମଞ୍ଚ ଦାବି କରିଛି। ଯଦି ଦାବି ପୂରଣ ନ ହୁଏ ତେବେ ଜୁଲାଇ ୮ ତାରିଖରୁ ସମଗ୍ର ରାଜ୍ୟରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯିବ ବୋଲି ମଞ୍ଚ ଚେତାବନୀ ଦେଇଛି।
ପୋଲିସ ଚେକିଂ ଯେଉଁ ଦିଆଯାଇଛି ବା ରାଜ୍ୟ ସରକାର ଦେବାକୁ ଚାହୁଁଛନ୍ତି, ଆମେ ତାକୁ ବିରୋଧ କରୁଛୁ। ପୋଲିସ ଚେକିଂକୁ ଉଠା ଦିଆଯାଉ, କୌଣସି ଉପାୟରେ ପୋଲିସକି ଚେକିଂ ଦାୟିତ୍ୱ ଦିଆ ନଯାଉ। ଏଥିରେ ଆମେ ମଧ୍ୟ ହଇରାଣ ହେବୁ, ତାଠୁ ବେଶୀ ହଇରାଣ ହେବେ ଡ୍ରାଇଭର ମହାସଂଘ, କାହିଁକିନା ସେମାନେ ରାତିରେ ଟର୍ଚର ହେବେ ଏବଂ ହଇରାଣ ହେବେ। ଦ୍ୱିତୀୟ ଦାବି ହେଲା, ତାଙ୍କର ଗୋଟେ ୱେଲଫେୟାର ବୋର୍ଡ଼ ଅଛି, ରାଜ୍ୟ ସରକାର କରିଛନ୍ତି, ସେମାନେ ମଧ୍ୟ ସେଥିରେ ମେମ୍ବର ଅଛନ୍ତି। ସେମାନଙ୍କ ଦାବି ହେଉଛି ଅଟୋ ଡ୍ରାଇଭରମାନଙ୍କୁ ସେଥିରେ ସାମିଲ କରାଯାଉ। ସେଥିରେ ଜେନୁଇନ୍ ଦାବି, ସବୁ ଡ୍ରାଇଭର ଯେତେ ସାମିଲ ହେବେ, ଅଟୋ ଡ୍ରାଇଭର କାହିଁ ସାମିଲ ନ ହେବେ? ସୋ ଅଟୋ ଡ୍ରାଇଭରମାନଙ୍କୁ ସେଥିରେ ସାମିଲ କରାଯାଉ, ଆମେ ତାକୁ ସମର୍ଥନ କରୁଛୁ।
ସରକାର ୮ ତାରିଖ ଭିତରେ ଯଦି ଆଲୋଚନା କରି ଦାବି ଗୁଡ଼ିକର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ, ଏଭଳି ଆନ୍ଦୋଳନ କୌଣସି ସରକାର କେବେ ଦେଖିନଥିବେ। କାହିଁକିନା ପ୍ରଥମ ଥର ପରିବହନ ବ୍ୟବସାୟ ସହିତ ଜଡ଼ିତ ସମସ୍ତ ମାଲିକ ଏବଂ ଚାଳକ ଏକାଠି ହେଇଛନ୍ତି।
ନିହାତି ଭାବରେ ଯେତେବେଳେ ଆମେ ଏକା ଏକା ଲଢ଼ୁଥିଲୁ ଗୋଟେ ଅଲଗା ଲାଗୁଥିଲା, ଆଉ ଆଜି ନିହାତି ଭାବରେ ଅଲଗା ଫିଲିଙ୍ଗସ୍ ଆସିଲା, ଯେହେତୁ ଆମକୁ ମାଲିକ ମହାସଂଘ ମଧ୍ୟ ଆମ ପଛରେ ଅଛି, ଆମକୁ ସହଯୋଗ କରିବେ। ଆମେ ଏତିକି କନଫର୍ମ ହେଲୁ ଯେ ଆମେ ଯାହା ଡିମାଣ୍ଡ କରିଛୁ ନିହାତି ଭାବରେ ନ୍ୟାଯ୍ୟ, ନିହାତି ଭାବରେ ଆମେ ପାଇବୁ ଆମର ମୌଳିକ ଅଧିକାର। ତେଣୁକରି ସେମାନେ ମଧ୍ୟ ଆମକୁ ସମର୍ଥନ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।